ମୋ ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ। ମୁଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର BSF border security ଫୋର୍ସରେ ସର୍ଭିସ୍ କରେ। ବର୍ତ୍ତମାନ ମୁଁ ଜମ୍ମୁରେ ଅଛି। ଆଉ ସେଠି ଜଗନ୍ନାଥଙ୍କ ଉପରେ ସମସ୍ତେ ଜାଣନ୍ତି, ଯେକୌଣସି ଷ୍ଟେଟ୍ର, ମାନେ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ମଣିପୁର, ଆସାମ, ବଙ୍ଗାଳ, ସମସ୍ତେ ଜଗନ୍ନାଥ ଶୁଣିଲା ମାନେ ସମସ୍ତେ କହନ୍ତି, ଆହା, ଆପଣ ଜଗନ୍ନାଥ ଧାମର, ଆପଣ ତ ବହୁତ ମହାନ। ମୁଁ କହିଲି ଆଜ୍ଞା, ସେଇ ଆଉ
ଜଗନ୍ନାଥ ମହାପ୍ରଭୁଙ୍କ ନାମ ନେଲେ ମାନେ ରଣରେ ମାତଙ୍ଗ ଭଳିଆ ଆମେ ଚାଲିପାରିବା।
ଆଜ୍ଞା।
ତେବେ ବର୍ତ୍ତମାନ କେତେ ଦିନ ହେଇଗଲାଣି ଜାମ୍ମୁ କାଶ୍ମୀରରେ ସାର୍?
ଜାମ୍ମୁ କାଶ୍ମୀର ସାର୍ ଆଜ୍ଞା 2 ବର୍ଷ ହେଲା। ୟା ପୂର୍ବରୁ ମୁଁ ଥିଲି ବଙ୍ଗାଳରେ, ତା ପୂର୍ବରୁ ଥିଲି ମୁଁ ଆସାମରେ, ତାପରେ ରାଜସ୍ଥାନରେ, ପଞ୍ଜାବରେ, ଏହିପରି ଏ ଜାଗାରେ ମୁଁ ଥିଲି ଆଜ୍ଞା। କେଉଁଠି 5 ବର୍ଷ, କେଉଁଠି 6 ବର୍ଷ, 7 ବର୍ଷ ଏମିତି ଆଜ୍ଞା।
ଯେତେ ଜାଗାରେ ଆପଣ ଥିଲେ, ଆପଣଙ୍କୁ ସବୁଠୁ ଖତରନାକ ବୋଧେ ଲାଗିଥିବ ଜାମ୍ମୁ କାଶ୍ମୀର।
ସବୁଠାରୁ ଆଜ୍ଞା ଜାମ୍ମୁ କାଶ୍ମୀର ବହୁତ ଡେଞ୍ଜର ଆଜ୍ଞା। ବର୍ତ୍ତମାନ ବି ଏବେ ଆମର ଫାୟାର ହେଇଥିଲା, ମାନେ ସେଥିରେ ଆମର ଗୋଟେ ଲୋକ ମରିଗଲା ଆଜ୍ଞା। ସେ ପୁରା ମାନେ ହିଟ୍ ଫାୟାର ହେଇଗଲା, ଯାହାଦ୍ୱାରା ସେ ଗୋଟେ ମରିଗଲା। ତଥାପି ଭଗବାନଙ୍କର ଆମେ ସେଠି ଥିଲୁ, ଗୋଳି ବାରୁଦ ବମ୍ ପଡ଼ିଲା, କିନ୍ତୁ ଆମର କିଛି ହେଲାନି ଭଗବାନଙ୍କର ଆଶୀର୍ବାଦରୁ।
ଜାମ୍ମୁ କାଶ୍ମୀରର କୋଉ ଜାଗାରେ ସେଇ ପାଖରେ?
ଜାମ୍ମୁ କାଶ୍ମୀର ଆଜ୍ଞା ଯେଉଁ ଆମର ଷ୍ଟେସନଠୁ କମ୍ ସେ କମ୍ 40 କିଲୋମିଟର ବର୍ଡ଼ର ରହୁଛି।
40 କିଲୋମିଟର ବର୍ଡର ରହୁଛି ମାନେ 20 କିଲୋମିଟର ବୋଧେ ଉଧମପୁର।
ହଁ ଆଜ୍ଞା, ତା ଆଗକୁ ଆଜ୍ଞା ବର୍ଡ଼ରଟା ଆଜ୍ଞା 40 କିଲୋମିଟର ପଡ଼ୁଛି। ଏଇଟା ହେଉଛି ପାକିସ୍ତାନ ଆପଣ ଇଣ୍ଡିଆ ବର୍ଡ଼ର। ଆମେ ପୁରା ଯେମିତି ଆମର ତାର ବର୍ଡ଼ର ଯେମିତି ହେଇଛି, ସେଭଳିଆ ତାର ବର୍ଡ଼ର। ସେପଟେ ପାକିସ୍ତାନ ଲୋକ ମାନେ ଯେଉଁ ରେଞ୍ଜର, ଆମର ଇଣ୍ଡିଆର BSF border security force, ଏଇଟା ପାକିସ୍ତାନ ରେଞ୍ଜର ସେପଟେ ଆଜ୍ଞା। ତ ଆମ୍ନା ସାମ୍ନା ସବୁବେଳେ ହୁଏ। ୟା ପୂର୍ବରୁ କିଛି ଦିନ ପୂର୍ବରୁ ଆମର ଫାୟାରିଂ ହେଇଥିଲା, ଯାହାଦ୍ୱାରା କି ସେମାନଙ୍କ ବହୁତ ଅଫିସର ମରିଥିଲେ ଆଉ ସେମାନଙ୍କର ଗୋଟେ ଯେଉଁ କ୍ୟାମ୍ପ ବର୍ବାଦ ଆମେ କରିଥିଲୁ ବମ୍ ଫୋପାଡ଼ିକି। ତାପରେ ସେମାନେ ବଦଲା ନେଇକରି ଆମର ଜଣକୁ ମାରିଦେଲେ। ତାପରେ ଆମେ ବି ତାଙ୍କର ଗୋଟେ କ୍ୟାମ୍ପ ଆଉ ଗୋଟେ କ୍ୟାମ୍ପ ଉଡ଼େଇଦେଲୁ। ଓ ଏଇଭଳିଆ ଟିକେ ଟିକେ ମାନେ ବିଘ୍ନ ଚାଲିଛି ନା ପାକିସ୍ତାନ ପଟେ।
ଆଚ୍ଛା, ଏତେ ସବୁ ଭିତରେ ଆପଣଙ୍କ ଜୀବନ କାଳ ଭିତରେ ଚାକିରି କରିବା ଭିତରେ ଏମିତି କିଛି ସମସ୍ୟା ଆସିଛି ଯୋଉଠିକି ଆପଣ ବାଧ୍ୟ ହୋଇଛନ୍ତି ଏଠି ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ଏଠି ରକ୍ଷା କରିପାରିବେନି?
ସେଇଟା ଆଜ୍ଞା ଆମେ ତ ପ୍ରଭୁଙ୍କ ମାନେ ଗୋଟେ ମୁଁ ଥରେ ହାଇ ଥିଲି, ବରଫ ଉପରେ ଥିଲି। ବରଫ ଉପରେ ଥିଲାବେଳେ ଆଜ୍ଞା ବରଫ ମାନେ ତଳକୁ, ହଁ, ମାନେ ଏଠି ନିରୁ କରି ଆସେ, ନିରୁ କରି ଥିଲି। ଯେତେବେଳେ ପାହାଡ଼ ଯେତେବେଳେ ଆସିଲା ବରଫ ତଳକୁ, ଆମେ ଭାବିଲୁ ଆମେ ଆଉ ରହିବୁନୁ, କାରଣ ଆମକୁ ନେଇ ତଳକୁ ନେଇଯିବ, ବୋହିକି ନେଇଯିବ ଆଉ। କିନ୍ତୁ ପ୍ରଭୁଙ୍କ କୃପାରୁ ଆମେ ବଞ୍ଚିଗଲୁ। ପ୍ରଭୁଙ୍କୁ ମୋର ପ୍ରଭୁ ଆପଣ ରକ୍ଷା କରନ୍ତୁ। ଏହା ପ୍ରଭୁଙ୍କର ମାନ ଏତେ ଶକ୍ତି ପ୍ରଭୁଙ୍କର ଯାହାର ସୀମା ନାହିଁ। ଆଉ ପ୍ରଭୁଙ୍କର ଯେଉଁ ରଥର ଯେଉଁ ଚାଲୁଛି, ଯେଉଁମାନେ ବିନା ମେସିନ୍ ନାହିଁ, କିଛି ନାହିଁ, ସେଇଟାକୁ ମାନେ ଯେଉଁ ବାହାର ଲୋକମାନେ ବହୁତ ତାର ପ୍ରଶଂସା କରନ୍ତି ଆଜ୍ଞା, ଯେ ଯାହା ହଉ ଦୁନିଆରେ ଭଗବାନ ଅଛନ୍ତି। ଲୋକ କୁହନ୍ତି ଭଗବାନ ନାହାନ୍ତି, କିନ୍ତୁ ଏଇଟା ମାନେ ପ୍ରମାଣ ଯେ ଦୁନିଆରେ ଭଗବାନ ଅଛନ୍ତି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ଆଜି ମୁଁ ମଧ୍ୟ ଗର୍ବ ଅନୁଭବ କରୁଛି ଯେ ଆମର ଦେଶ ସେବାକାରୀଙ୍କ ଠାରୁ ଆମେ ଗୋଟେ ଅନୁଭୂତି ନେଉଛେ ଆଉ ଅନୁଭୂତି ମଧ୍ୟ ତାଙ୍କଠାରୁ ଶୁଣୁଛେ। କାରଣ ଆମେ ତ ଦେଶରେ ଚଲୁଛେ, କ'ଣ ହେଉଛି କ'ଣ ନାହିଁ ସେସବୁ ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେମାନେ ରାତି ଦିନ ଏକ କରିଦେଉଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛି ଯେ ପ୍ରଭୁ ହିଁ ଦୁନିଆର ବଡ଼ ହେ, ତାଙ୍କ ସାହାରାରେ ଆମେ ଆମର ଜୀବନ ନିର୍ବାହ କରିବା। ଆଉ ସେ ହିଁ ସବୁକିଛି ହେ। ଆମର କିଛି, ଆମେ କିଛି ନୁହେଁ ନା, ଯାହା ଆମେ କରୁଛୁ ତାଙ୍କରି ମାନେ ଇଏରେ ଆମେ ଚାଲୁଛୁ, ତାଙ୍କର ସଦ୍ଗତିରେ, ତାଙ୍କ ପ୍ରେରଣା ଆମେ ଚାଲୁଛୁ ଆମେ। ସେ ହିଁ ସବୁକିଛି ଆମର। ଏଇ ଦୁନିଆରେ ଆମେ ନା ଆମେ କିଛି ଆଣିଛୁ ନା ଆମେ କିଛି ନେଇପାରିବୁ। କିନ୍ତୁ ଏହା ଗର୍ବ ମୋର କି ବାହାରେ ରହୁଛି ଆଉ ସମସ୍ତେ କହନ୍ତି ଯେ ଜଗନ୍ନାଥ ବଡ଼ ଅଛି।
ଆଉ ଏବେ କେତେ ବର୍ଷ ଅଛି ଆଉ?
ଆଜ୍ଞା, ଆଉ 3 ବର୍ଷ ଅଛି।
ଆଉ 3 ବର୍ଷ ଅବସର, ତାପରେ ଆସିଲା ପରେ ଓଡ଼ିଶାରେ ପୁଣି ଯାହା ବ୍ୟବସ୍ଥା ଦେଖାଯିବ।
ପ୍ରଭୁଙ୍କର କ'ଣ ଇଚ୍ଛା ଆଜ୍ଞା, ଯାହା ହବ ସେ ପ୍ରଭୁ ଯାହା କରିବେ ଆଜ୍ଞା।
ଆଚ୍ଛା, 3 ବର୍ଷ ଭିତରେ ଆପଣ ଯେତେବେଳେ ଡ୍ୟୁଟି ଚାଲିଯାଆନ୍ତି, ଡ୍ୟୁଟି ଠାରୁ ପୁଣି କ୍ୟାମ୍ପକୁ ରିଟର୍ଣ୍ଣ କରନ୍ତି, ଆଉ ତା ଭିତରେ କେମିତି କ'ଣ ଜୟ ଜଗନ୍ନାଥ ଟିଭି, କେମିତି କ'ଣ ଜୟ ଜଗନ୍ନାଥ ଦେଖିବାକୁ ସୁଯୋଗ ମିଳେ?
ଆଜ୍ଞା ମିଳେ, ବହୁତ ବହୁତ ସମୟ ମିଳେ ଆଜ୍ଞା। ମୁଁ ଦେଖେ, କାରଣ ସେ ପ୍ରତ୍ୟେକ ଷ୍ଟେଟ୍ର ଅଲଗା ଅଲଗା ଷ୍ଟେଟ୍ର ସେମାନେ କୁହେ ଭାଇ ରିକ୍ୱେଷ୍ଟ କି ଆପଣ ଦେଖନ୍ତୁ, ଆପଣ ବି ଜାଣିପାରିବେ କି ଜଗନ୍ନାଥ ବିଷୟରେ ଆପଣ ବି ଜାଣିପାରିବେ। ଯଦି ହିନ୍ଦୀରେ ବି କହିବେ ଆଉ ଓଡ଼ିଆରେ ବି କହିବେ, ଆପଣ ଯେଉଁଟା କହିବେ ମୁଁ ସେ କହିପାରିବି ଆପଣଙ୍କୁ। ସେମାନଙ୍କୁ ହଁ ଠିକ୍ ସେ ଚଲାନ୍ତୁ, ତାପରେ ସେମାନେ ଚଲାନ୍ତି, ସେମାନେ ବହୁତ ଖୁସି ହୁଅନ୍ତି, ଯାହା ହଉ ଆପଣଙ୍କର ମାନେ ଭଗବାନଙ୍କର ମାନେ ଏଭଳିଆ ଶକ୍ତି ଯେ ସମସ୍ତେ ସେମାନଙ୍କ ବିଷୟରେ ପ୍ରଶଂସା କରନ୍ତି।
ଆଉ ଆମେ ନିଜେ ସବୁ ଷ୍ଟେଟ୍ର ଲୋକ ଅଛନ୍ତି ଆଜ୍ଞା, ସେମାନେ କହିବେ ଆମେ ନିଜେ ଯାଇ ଅନୁଭବ କରିଛୁ, ଦେଖିଛୁ ଯେ ଆମେ ଯାଇଥିଲୁ ଡ୍ୟୁଟି ଥରେ ଭୁବନେଶ୍ୱର, ଆଉ ଭଗବାନଙ୍କର ଯେଉଁ ରଥ ହେଇଥିଲା, ସେ ରଥ କେମିତି ମାନେ କିଛି ମେସିନ୍ ନାହିଁ, କିଛି ନାହିଁ, ହେଲେ ସାହାରାରେ ଖାଲି ଟିକେ ରସି ଧରିଛନ୍ତି, କିନ୍ତୁ ଭଗବାନ ଚାଲୁଛନ୍ତି, ପୁଣି ମନକୁ ରହୁଛନ୍ତି, ପୁଣି ସେ ଚାଲୁଛନ୍ତି, ପୁଣି ମନକୁ ରହୁଛନ୍ତି। ମାନେ ଦୁନିଆରେ ସମସ୍ତେ କହନ୍ତି ଭଗବାନ ନାହାନ୍ତି, କିନ୍ତୁ ପ୍ରକୃତରେ ଭଗବାନ ଦୁନିଆରେ ଅଛନ୍ତି ଆଜ୍ଞା।
ଯାହା ହଉ, ଆପଣଙ୍କଠୁ ଅନୁଭୂତି ନେଇ ଆଜି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।